ଭାଇ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଐତିହାସିକ କଟକ ବାଲିଯାତ୍ରାରେ ମାତ୍ର 100 ଟଙ୍କାରେ ଏତେ ସବୁ ଖାଇବା ବି ମୁଁ ଖାଇପାରିବି। ତ ନମସ୍କାର ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଥିଲି ଐତିହାସିକ କଟକ ବାଲିଯାତ୍ରା। ସାଙ୍ଗମାନେ, ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, 3ଟାରୁ 4ଟା ଭିତରେ ଆସନ୍ତୁ ବୁଲିବା। ଭାଇ, ଏତେ ଭିଡ, ପାର୍କିଂ ପାଖକୁ ଆସିବାକୁ ଗୋଟେ ଘଣ୍ଟା ଲାଗିଯିବ। ଆପଣ ମାନେ ଜାଣିଛନ୍ତି ନା, ଆଉ ଲୋକମାନଙ୍କ ଗହଳିରେ ଲାଜ ଲାଗୁନି ଭିଡିଓ ବନେଇବା। ଆଉ ଭାଇ, ମୁଁ ବାଲିଯାତ୍ରା ଗେଟରେ ଏଣ୍ଟ୍ରି କରୁ କରୁ ମୋର ଦେଖା ହେଇଯାଇଥିଲା ଗୋରିଲା ଅଙ୍କଲ ଆଉ ଭାଲୁ ଆଣ୍ଟି ସହ। ଆଉ ଟିକେ ଆଗକୁ ଆସିବା ପରେ ଦେଖା ହେଇଯାଇଥିଲା ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଆଉ ସାଙ୍ଗମାନେ, ଦେଖନି ଏ କ୍ୟୁଟ କ୍ୟୁଟ କୁକୁର କେମିତି ମୁଣ୍ଡ ହଲଉଛନ୍ତି। ହଉ, ସେ ସବୁ ଛାଡ, ଏବେ ଚାଲ ଯିବା ମେନ୍ ଟପିକ ଉପରକୁ। ଏବେ ଆପଣ ମାନେ ଦେଖି ମାତ୍ର 100 ଟଙ୍କାରେ କଟକ ଭଳିଆ ସହରରେ ମୁଁ କଣ କଣ ଖାଇପାରୁଛି। ତ ମୁଁ ଫାଷ୍ଟ ଖାଇଥିଲି ମୋମୋ, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ଦେନ୍ ତାପରେ ଖାଇଥିଲି ଫ୍ରାଇଡ ରାଇସ୍। ଫ୍ରାଇଡ ରାଇସ୍ ର ପ୍ରାଇସ୍ ଥିଲା ମାତ୍ର 60 ଟଙ୍କା। ଆଉ ମୋ ପାଖରେ ଥିଲା ମାତ୍ର 10 ଟଙ୍କା। ଦେନ୍ ଆଉ 10 ଟଙ୍କାରେ ମୁଁ ପିଇ ନେଇଥିଲି ଗୋଟେ ଗ୍ଲାସ ଲସି। ଆଉ ଏମିତି କରି ମୁଁ ପୂରଣ କରିଥିଲି ମୋ 100 ଟଙ୍କାର ଚ୍ୟାଲେଞ୍ଜ। ହେଲେ ସାଙ୍ଗମାନେ, ଆପଣମାନେ ନା ଭିଡିଓ ଦେଖୁଛନ୍ତି, ହେଲେ ଲାଇକ୍ ସେୟାର ଜମା ବି କରୁନାହାନ୍ତି, ପ୍ଲିଜ କରିଦିଅନ୍ତୁ।